ଶୀତ ସକାଳର ଆରମ୍ଭ ହେବା କଥା ଜବରଦସ୍ତ, ତେଣୁ ଆଭୋକାଡୋ ଆଣ୍ଡ ବଏଲ୍ଡ ଏଗ୍ ଆଜ୍ ହେଲ୍ଦି ବ୍ରେକଫାଷ୍ଟ। ଖାଇବା ପରେ ସିଧା ଗଲି ପଢ଼ା ରୁମକୁ। ଭଲ କରି ପଢ଼ିଲି ଆକାଉଣ୍ଟିଂ ପାଠକୁ। ଲଞ୍ଚ ପରେ ବାକି ଘର କାମ ସାରି ଟିକେ ରେଷ୍ଟ ନେଲି। ଇଭିନିଂରେ ୟାଙ୍କ ଅଫିସ୍ ପରେ ମୁଁ ବୁଲି ବାହାରିଲି। ବାହାର ଟେମ୍ପରେଚର୍ ଥିଲା ଅଲମୋଷ୍ଟ 10 ଡିଗ୍ରୀ। ସେଥିପାଇଁ ଷ୍ଟାରବକ୍ସର କଫି ଥିଲା ନେସେସରି। କଫି ପରେ ସପିଂ ପାଇଁ ହେଲା ମୋର ମନ। ପଶିଗଲି ପାଖେ ଥିବା ଦୋକାନ ବର୍ଲିଂଟନ୍। ବହୁତ କିଛି ଟ୍ରାଏ କଲି, ହେଲେ କିଛି ମାନିଲାନି ମନକୁ। କଫି ମଗ୍ଟେ ଧରି ଶେଷେ ଫେରିଲି ମୁଁ ଘରକୁ। ଦୁହେଁ ମିଶି ଲାଗିଗଲୁ ରୋଷେଇ କାମରେ। ଛାଣିଲି ମୁଁ ବରାଯାକ ଗରମ ତେଲରେ। ବାକି ସବୁ ରେଡ଼ି ପାଇଁ ଲାଗିଲା ଟିକେ ବେଳ। ସ୍ୱାମୀ ମୋର କଲେ ରେଡ଼ି ଆଳୁଦମ ଝୋଳ। ଅଳ୍ପକେ ଦହିବରା ଆଳୁଦମ ରେଡ଼ି ହେଇଗଲା। ତାକୁ ଖାଇ ଖୁସି ଆମେ। ମନ ଯେ ପୂରିଲା।